ମୁଁ ବାନ୍ଦର ରକମ ଦେଖ।
ଆସ ଆସ ଆସ।
ଦିପହରେ ଆଇଁଷ।
ରହ।
ରବିବାର ଦିନ ସକାଳୁ ଭଜା, ନହେଲେ ଭଜା ଆସେନି, ଆଳୁ ଆଉ ପୋଟଳ।
ତମେ ଦି ଜଣ କେତେ ବଦମାସ ହଉଛ ସକାଳୁ ଉଠିକି।
ବଦମାସ ହଉଛି ସକାଳୁ ଉଠିକି।
ହଁ, ଆଉ ଇଏ ଉଠିକି ଏଠି ଲେକ୍ଚର ଝାଡୁଛି ସକାଳୁ।
ଜୟ ଜଗନ୍ନାଥ ଆପଣ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଭଲରେ ଅଛନ୍ତି ନା ଆପଣମାନେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆମ ପରିବାର ଲୋକମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ଆଜି ତ ମଙ୍ଗଳବାର। ଆଜି ଦିନସାରା ଆମେ କ'ଣ କରୁଛୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଜି କିଛି ଆମେ ସପିଂ କରିବା ପାଇଁ ଯିବୁ। ଏବେ ଶାଗ କାଟୁଛି ମୁଁ। କାଲି କିଛି ଶାଗ ଥିଲା ଆଉ ବାପା କିଛି ଶାଗ ଆଣିଥିଲେ, ମିଶିକି ଶାଗ କାଟୁଛି। ଆଉ ଆଜି ପଖାଳ ଖାଇବା। ସୀମା ଜଲ୍ଦି କାମ ସାରିକି।
ପରି!
ପରିମା, ଏତେ ବଦମାସ ହୁଅନି। ସବୁ କାଢ଼ି ସାରିଲାଣି ସିଏ। ଆଉ ପଖାଳ ଖାଇକି ସେ ଯିବ, ବ୍ୟାଙ୍କ ଯିବ, ବ୍ୟାଙ୍କ କାମ ଅଛି। ପୁଣି ମୁଁ କହୁଥିଲି ଗୋଟେ ଜିନିଷ ଯେ ଆମର ଆସିବ ଆଜି, ଆଣିବା ପାଇଁ ଯିବ ସେ। ମିସ୍ତ୍ରୀ ସବୁ କାମ କରିବା ପାଇଁ ଘରେ ସବୁ କାମ ଚାଲିଛି ଘରେ, ତ ସେଇଥିପାଇଁ ଜଲ୍ଦି ଯାଇକି ସେ ପଳେଇ ଆସିବ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏଠି ସୀମା ବସିକି ତା କାମ କରୁଛି। କ'ଣ କାମ କରୁଛି? ଆଜି ଟିକେ ବ୍ୟାଙ୍କ ବି ଯିବାର ଅଛି ତାକୁ, ତ ସେ କାମ କରୁଛି। ସୀମା, କ'ଣ କରୁଛୁ?
ଏଇ ସଂଘ ରେଜୁଲେସନ ଲେଖୁଛି।
ଏତେ ପଇସା କିସ କରିବୁ?
ମାନେ ଜଣେ ନା।
ଏତେ ପଇସା କିସ କରିବୁ କହ? ସୁନା ଆଣିବୁ? ହେଁ, ସୁନା ଆଣିବୁ ତ? ସାଇ, ପୁଚୁ, ଯାଅ, ଡ୍ରେସ୍ ଚେଞ୍ଜ କରିବୁ, ଯାଅ, ଜଲ୍ଦି ଯାଅ। କାହିଁକି ତାକୁ ପିଟିଲୁ?
କାହିଁକି ପିଟିନି ମାନେ, ସିଏ ତ ଯାଉ ଯାଉଛି, ତା ହାତକୁ ଟାଣିକି ରଖିଛି।
କାହିଁକି ଲାଗୁ ସମସ୍ତଙ୍କ ସହିତ? କାହିଁକି ଲାଗୁ?
ଘୁଷାରି ଘୁଷାରି ତାକୁ ନେଇକି ଯିବ। ପୁରା ସାକିଲ ଡ୍ରେସ୍ ପ୍ୟାଣ୍ଟ ଖୋଲ, ଯା ଜଲ୍ଦି ଜଲ୍ଦି ପୁରା।
ଆମେ ଏବେ ପଖାଳ ଖାଇବା ପାଇଁ ବସିଛେ। କେବେଠୁ ଆମେ ଦୁଇ ଜଣ ପଖାଳ ଖାଇନଥିଲେ। ତ ହେଉଛି ଆମେ କହିଲେ କିଛି ଭାତ ବି ବନିଛି, ଟିଫିନ୍ ଏକା ଯିବ, ବଟ୍ ଆମେ ଦୁଇ ଜଣ ପଖାଳ ଖାଉଛେ। କ'ଣ କ'ଣ ବନେଇଛି ମୁଁ ଦେଖୁଛି ଆପଣମାନଙ୍କୁ।
ମୁଁ ଦେଖିଦେଇଛି।
ହଁ, ସୀମା ତ କହିସାରିଛି, ଆପଣ ଜାଣିଥିବେ କ'ଣ କ'ଣ ବନିଛି। ବଟ୍ ଏଇଟା ମୋର ସବୁବେଳେ ଅଲ୍ ଟାଇମ୍ ଫେଭରେଟ୍ ଭେଣ୍ଡି ପୋଡ଼ା। ମୋତେ
ମୋର ନଥିଲା, କିନ୍ତୁ ଏବେ ହେଇଗଲାଣି।
ସୀମା ବିଲକୁଲ ଭେଣ୍ଡି ଖାଉନଥିଲା, ବିଲକୁଲ ବି ଖାଏନି। ଏବେ ବି ବଡ଼ ଆଣ୍ଟି ଆସିଥିଲେ କୁହନ୍ତି, ମୁଁ ଯେବେ କୁହେ ଆଣ୍ଟି ସୀମା ଆଜି ସୀମା ଭେଣ୍ଡି ଖାଇଛି, ଆଣ୍ଟି କହିବେ ଆମ ଘରେ ତ ଖାଏନି, ସେଠି ଖାଉଛୁ। ଆଉ ସୀମାର ବି ବହୁତ ଫେଭରେଟ୍ ହେଇଯାଇଛି। ସୀମା ଆଜି ନନଭେଜ୍ ଖାଏ, ଖାଉନି, କାହିଁକିନା ସେ ମୋ ସାଙ୍ଗେ ଖାଉଛି। ମୁଁ ନନଭେଜ୍ ଖାଏନି ଯେହେତୁ ମଙ୍ଗଳବାରରେ। ଆଉ ହେଉଛି ଆଜି ପୁରା ମସ୍ତ, ପୁରା ପଖାଳଟା ବି ବହୁତ ବଢ଼ିଆ ହେଇଛି ନା, ମସ୍ତ ହେଇଛି ପୁରା ପଖାଳଟା। ଆଉ ପୋଡ଼ାପୋଡ଼ି ଶାଗ ଜଲ୍ଦି ଜଲ୍ଦି ବନେଇଦେଲେ। ଭାତ ହେଉଛି ଦେଖିବା ଖାଇବା କି ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆପଣଙ୍କ ମାନେ କ'ଣ କହିବି ଯେ ଭଲ ପାଇବା ଆମ ସାଙ୍ଗରେ ଏମିତି ରହିଥାଉ ସବୁବେଳ ପାଇଁ। ଆଉ ହେଉଛି ସବୁବେଳେ ଆମକୁ ସପୋର୍ଟ କରୁଥାନ୍ତୁ ଏମିତି। ଆଉ ହେଉଛି ଭିଡ଼ିଓଟି ଭଲ ଲାଗିଲେ ଯାଇକି ଟିକେ। ପୁଚୁ, ତୁ ନିଜେ ଖାଇପାରୁନି ବାବା? ହେଁ, ଏଠି ଶୁଣା ହେଉଛି ନା ତୋତେ? ପାଠ ପଢ଼ତେ ବସିବୁ ଚା।
ବାବା, ତୁ ନିଜେ ଖାଇଦେ।
ନା।
ହେଲା ପର୍ଯ୍ୟନ୍ତ ତତେ ଖୋଉଥିବି। ଆଉ ଯେବେ ତୁ ବାହା ହେଇତେ ଯିବୁ ସେତେବେଳେ ଗଲା। ବାହା ହେଇତେ ଗଲାବେଳେ ଯେମିତି ତୋ ବାବା କାନ୍ଦୁଥିଲେ ବସିକି, ଫୋନ ମାରିଥିଲେ ମାକୁ ସହିତ, ତୁ ସେମିତି କରିବୁ? ହଁ, ଗଲା ସେମିତି କରିବୁ? କରିବୁନି? ମୋ କଥା ମନେ ପଡ଼ିବ ନା?
ସିଏ ଅଣ୍ଡା ପଚ୍ ଖାଇବା ପାଇଁ ଭଲ ପାଏ, ତାର ଅଣ୍ଡା ପଚ୍ ହେଇଛି। ବାବା, ନିଜେ ଖାଇବୁ, ଶୁଣାଉଛୁ ନା ବାବା? ପୁଚୁ, ତ ଫୋନଟା ସବୁବେଳେ କିସ ପାଇଁ ତୋର? ଫୋନଟା କିସ ପାଇଁ? ତୁ ଫୋନଟା ଦେ। ନିଜେ ଖାଇବୁ ନା? ହଁ କି ନାଇଁ କହି ସାର୍।
ନିଜେ ଖାଇଦେବୁ ବାବା? ହଁ।
ନିଜେ ଖାଇବୁ କାଲିଠୁ ପୁରା।
ନିଜେ ଖାଇଲେ ତା ପେଟ ପୁରିବନି। ଦି ତିନି ଥର ଖାଇବ, ପଳେଇବ ଉଠିକି।
ନିଜେ ଏତେ ବଡ଼ ଛୁଆ ହେଲୁଣି, ଗୋଟେ ଖାଇବୁନି? ସେ ପାଠ କରିନି ସୀମା, ଟ୍ୟୁସନ୍ ପାଠ।
ହଁ।
ଚାଲେ, ପାଠ କରିବୁ, ଚାଲେ।
ମତେ ତୁ ପାଠ କରୁନୁ ବେ।
ଏବେ ସବୁ ଖାଇସାରିଛନ୍ତି। ଖାଇସାରିକି ତାଙ୍କୁ ରେଡ଼ି କରିସାରିକି ନେଇକି ଗଲାକୁ ଶୋଇଲା ବେଳକୁ ଶୋଉନାହାନ୍ତି। ଦେଖନ୍ତୁ ଆକ୍ଟିଂ ପରୀର। ପରୀ, କ'ଣ କରୁଛୁ? ହାଇ କରିଦେଲୁ ଟିକେ, ହାଇ କରିଦେଲୁ।
ତାର ବହୁତ ଆକ୍ଟିଂ, ସେ ବିଲକୁଲ ଶୁନି। ଆଉ ଗୋଟେ ସାଇ, ଚାଲନ୍ତୁ ମୁଁ ତାକୁ ଦେଖୁଛି ସେ କ'ଣ କରୁଛି। ତାକୁ ମୁଁ ନେଇକି ଶୋଇବା ପାଇଁ ଯାଇଥିଲି, ବିଲକୁଲ ବି ଶୋଇଲେନି। ଲେଟ୍ ହେଲେ ମା ପାଟି କରନ୍ତି ତାଙ୍କୁ, କାହିଁକି ଶୋଉନୁ। କିନ୍ତୁ ତାଙ୍କୁ ଯଦି ଯେଉଁଦିନ ଜଲ୍ଦି ରେଡ଼ି କରିଥିବ, ସେମାନେ ବିଲକୁଲ ବି ଶୋଇବେନି। କାକି ପରି ସାଇ କାହିଁ? ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଦେଖ ଦେଖ ଦେଖ, ସାଇ ତୁ କ'ଣ କରୁଛୁ ଦେଖା ତ ଟିକେ। ଓହୋ ହୋ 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 ହୋ, ଓହୋ ହୋ, ବାବା ବାବା। ମା ତାକୁ ନେଇକି ଯାଇଥିଲି ସହିତ ସେ ଶୋଇଲାନି। କାକିଙ୍କୁ ପଚାର। ହଁ, ଦେଖ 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 ତ, ଦେଖ ତ ସାଇ, କିଛି ଉଦା କରିଦେଇଛୁ। ଓହୋ, ଭଲ କାମ କରୁଛୁ। ଓହୋ, ଭଲ କାମ ତ, ଭଲ କାମ ଚାଲୁଛୁ। ଦେଖନ୍ତୁ ସେ କେମିତି, ତାକୁ ଯାଉଛି ଟିକେ କ୍ଲିନ୍ କରିଦେବି। ଚାଲ। ଆଉ ଗୋଟେ ବଦମାସକୁ ଦେଖନ୍ତୁ, ସବୁ ପୁଟିକୁ ନେଇକି ତା ଦେହରେ ମାରି ହେଇଛି। ପୁନିଆ ଯାଇକି ତାକୁ ଗାଳି ଦେଉଛି, ପାଟି କରୁଛି। ତା ମା ପାଖକୁ ଆସିଲେ ସେ ବହୁତ ମାଡ଼ ଖାଇବ, ସେଥିପାଇଁ ସେ ଲୁଚିକି ସେଇଠି ଛିଡ଼ା ହେଇଛି।
ମୋର ଟିକେ କାମ ଥିଲା ତ, ସଂଘ କାମ ତ, ସେଥିପାଇଁ ମୋତେ ଟିକେ ବ୍ୟାଙ୍କ ଯିବା ପାଇଁ ପଡ଼ୁଛି। ମୁଁ ଶୋଇ ପଡ଼ିଥିଲି ଟିକେ ଖାଇକି। ତ ଯେବେ ମୋ ଭଉଣୀ ଆସିକି ଡାକିଲା, ନାନା ବ୍ୟାଙ୍କ ଯିବାର ଥିଲା, ତ ମୁଁ ତାକୁ କହିଲି, ଟିକେ ମୋତେ ବ୍ୟାଙ୍କ ନେଇଯିବୁ କି? ସେ କହିଲା, ହଉ ତାହେଲେ ଠିକ୍ ଅଛି ନାନା, ମୁଁ ତୋତେ ନେଇଯିବି।
ମାର୍କେଟ ଦେଇକି ଯିବା ନା ଏପଟେ ପଳେଇବା? ଏପଟେ ପଳେଇବା। ହଁ, କିସ କରିବା ଯା।
Why? Why? Why, baby?
ମୁଁ କିଛି ଜାଣେନି।
ଜାଣେନି।
Why baby ମାନେ ମୁଁ କିଛି ଜାଣେନି। କିସ ହେଇଛି? ମୁଁ ତ କାହାକୁ କିଛି କହିନାହିଁ।
ନା, କିଛି କହିନ ତମେ।
କିଏ ରବଲି ଚୁଟି କରିଛି? କିଏ ତୁ କିଏ?
କିଏ ଲୋକଟି?
ପରି ତୁ ଶୋଇଗଲୁ।
ପରେ ତତେ ସବୁ କହିଲେ କହିଲେ। ଦେଖ, ପରି କାନ୍ଦିଲା। ହଁ, one two ready start baby, start. ପଟିମା।
ବାଏ ବାଏ, ଆମେ ଚାଲିଲୁ।
9:30 ବାଜିଲାଣି, ଆସିଲେ ଜଷ୍ଟ, ତାପରେ ପଳଉଛନ୍ତି। ଗିଫ୍ଟ ନେଇକି ଆସିଥିଲେ ସୀମା ପାଇଁ। ପୁଚୁ।
ଫ୍ରେଣ୍ଡସ୍, ମୁଁ ଏବେ ଫ୍ରେଶ୍ ହେଇକି ଆସିସାରିଛି ଆଉ ଆସିକି ମୋ କାମ ବି ଷ୍ଟାର୍ଟ କରିସାରିଛି। ମୁଁ ବସିଛି ପ୍ରେସର୍ କୁକର୍ରେ। ହେଉଛି ମୁଁ ଯେହେତୁ ଦିନସାରା କିଛି ଖାଇନି, ଯାହା ଦୋସା ଖାଇଥିଲି, ଆଉ କିଛି ବି ଖାଇନି। 12ଟା ବେଳେ ଖାଇଥିଲି ଦୋସା, ତ ସେଥିପାଇଁ ମୁଁ ଆଉ କିଛି ବି ଖାଇନି। ତ ସେଥିପାଇଁ ମୁଁ ଭାବିଲି ଟିକେ ବୁଟ ଥିଲା, କଳା ବୁଟ, ତ ଭାବିଲି ଟିକେ ହେଉଛି ବନେଇଦେବି, ବୁଟ ତଲା ବନେଇଦେବି ଆଉ ହେଉଛି ଆଉ ସମସ୍ତେ ଖାଇ ବି ଦେବେ, ଟିଫିନ୍ ବି ଗୋଟେ ହେଇଯିବ ୱାନ୍ ଟାଇପ୍। ଆଉ ଚାହା ବସେଇ ଦେଇଛି, କାହିଁକିନା 7ଟା ବେଳେ ମୁଁ ପଳେଇବି ଯେହେତୁ କ୍ଲାସ୍ କରିବା ପାଇଁ, ତ ସେଥିପାଇଁ ମୁଁ ଭାବିଲି ଚାହା ବସେଇ ଦେଇଛି। ଆଉ ଏଠି ରାତିରେ ଆଜି ଡିନରରେ କରିବି ତଡ଼କା ତରକାରୀ କହୁଥିଲି, ତ ସେଥିପାଇଁ ତଡ଼କାକୁ ଭିଜେଇ ଦେଇଛି। ଆଉ ଯାଉଛି ମସଲା ପ୍ରିପେୟାର କରିକି ରଖିଦେବି। ଆଉ ଖାଲି ସେତେବେଳେ ଖାଲି ସାଙ୍ଗେ ସାଙ୍ଗେ ସିଟି ମାରିଦେବି, ଦୁଇଟା ସିଟି ମାରିଦେଲେ ସାଙ୍ଗେ ସାଙ୍ଗେ ତଡ଼କାଟା ସିଝିଯିବ, ବାସ୍ ହେଇଯିବ ସାଙ୍ଗେ ସାଙ୍ଗେ।
ରକମ ହେଇଛି, ସେ ତାର ନିଜେ ପାଉଡ଼ର ମାରିଛି। ତ ସେ ବହୁତ ଅଳିଆ ହେଇଥିଲା, ପୁରା ବାହାରେ ଖେଳୁଥିଲା, ତ ଗନ୍ଦା ହେଇଥିଲା ଯେହେତୁ। ଓହୋ, ମୋ ବାବାର ନେଶା କରିଦେଇଛି। ଓହୋ, ତ ବହୁତ ଗନ୍ଦା ହେଇଥିଲା, ତାକୁ ସଫା କରିଦେଇକି ନେଇ ଆସିଲି। ସଫା କରି ସେ ବସିଛି। ଖାଇକି ଆସିଛି ସେ ତା ମାଇଁ ଘରୁ ପଖାଳ। ବାବା, ତୁ କିସ ଖାଇଲୁ ମାଇଁ ଘରେ? ପାଖାଲ, ପାଖାଲ ଖାଇଲୁ? ହଁ, ପାଖାଲ ଖାଇଲୁ। କେ ବାଟେ ଖାଇଲୁ ବାବା? କେ ବାଟେ ଖାଇଲୁ? ଆ ବାଟେ ଖାଇଲୁ? ଆଉ କିଛି ଖାଇଲୁ? କଦଳୀ ଭଜା, ପଖାଳ କଦଳୀ ଭଜା ଖାଇକି ଆସିଛି ମାଇଁ ଘରୁ। ସେଥିପାଇଁ ତାକୁ ମୁଁ ଏବେ ଖୋଇବିନି, ଏକାଥରେ ସେ ରାତିରେ ଖାଇକି ଶୋଇପଡ଼ିବ। କଢ଼େଇ ବସିଛି ସେଇଠି, ବୁଟ ତଲା ବନେଇବି। 6:30 ବାଜିଗଲାଣି। ବସିଛି, ବେଲା ଧରିକି ବସିଛି, କାହିଁକି ଭାବୁଥିବେ, ବାନ୍ତି କନେ ସେଇଠି ରଖିବ।
ପରି।
ସାଇ, ଯେମିତି ସବୁ ଏଗୁଡ଼ା କାଣ୍ଡା କରା ହଉଛୁ, ସେମିତି ସବୁ ରଖିବୁ ଉଠେଇକି। ଭାଲୁ ମୁହଁ କେତେ ଗଦିକି ପାଉଡର, ଗଦେ ପାଉଡର ଲଗେଇଛି ପୁରା। ପରି, ପରି,
ବାନ୍ତା କରିକି ଶାଶୁ ରଖିଥିବୁ, ଶାଶୁ ଘରକୁ ନେଇକି ଯିବୁ। ମୁଁ ଏମିତି ବାନ୍ତି କରେ କହିବୁ, ହେଲା?
ହଉ ବୋମା।
ବୁଝିଲୁ? ବୁଝିଲୁ ନା ପରି? ବାନ୍ତି କରିକି ଶାଶୁ ଘରକୁ ନେଇକି ଯିବୁ। ପରି, କାନ ଧ।
କାନ ଧନା ପରି। ତୁ ଖାଇଲା ବେଳେ କିସ କାନ ଧରନ୍ତି?
ହ୍ୟାଲୋ କରିଦେ ଟିକେ, ହ୍ୟାଲୋ ହ୍ୟାଲୋ।
ହାଇ କରିଦେ, ହାଇ କରିଦେ।
କରେ ଟିକେ। କିଛି ଜାଣିନୁ, କିଛି ଜାଣିନୁ, ହଁ, କିଛି ଜାଣିନୁ, କିଛି ଜାଣିନୁ।
ହାଇ କରିଦେ ନା ମା, ହାଇ କରିଦେ ନା।
ନେଲ୍ ପଲିସ୍ ଲଗେଇଦେମି, ସଜ କରିଦେବା ଆମେ ତତେ। କ।
ପରି, ନେଲ୍ ପଲିସ୍ ଲଗେଇ।
କ ମା।
ହାଇ କରିଦେ ନା।